ଫ୍ରେଣ୍ଡସ୍, ନମସ୍କାର। ମୁଁ ବନ୍ଦିତା, ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଆଜି ପନିର ଆଉ ମଟର ପନିରଟା ମୁଁ ବନେଇବି। ଦେଖନ୍ତୁ, ମୁଁ ଏଇଠି ମଟର ଦେଇଛି ଆଉ ମୁଁ ଏଇଠି 350 ଗ୍ରାମର ପନିର ନେଇଛି। କିଛି ଚାରୁ ମଗଜ ଦେଇଛି ଆଉ କିଛି ତେଜପତ୍ର ଆଉ କିଛି ଶୁଖା ମସଲା ଆଉ ଅଦା, ପିଆଜ, ରସୁଣ, ଟମାଟୋ ଆଉ ମୁଁ ଏଇଠି ଗୋଟେ ଛୋଟ ଆଳୁଟେ ନେଇଛି। ଏତିକିରେ ମୁଁ ବନେଇବି। ତା ସହିତ ମୁଁ ଅମୁଲ ବି ଆଡ଼୍ କରିବି। ଚାଲନ୍ତୁ ତାହେଲେ ଦେଖିବା ମୁଁ ମଟର ପନିର କେମିତି କେଉଁ ପଦ୍ଧତିରେ ବନାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଇଠି ଦେଇଦେଇଛି ରିଫାଇନ୍ ତେଲ। ମୁଁ ବେଶୀ ରିଫାଇନ୍ ତେଲ ଦେଇନି, ମୁଁ ଏଇଠି ଅଳ୍ପ ରିଫାଇନ୍ ତେଲ ଦେଇଛି। ତା ଦେହରେ ମୁଁ ଏଇଠି ପନିର ଗୁଡ଼ିକୁ ଭଲ ଭାବେ ଆମେ ଭାଜିଦେବା। ଭାଜିକି ଆମେ ଏଇଟାକୁ ବାହାର କରିଦେବା। ଆଳୁଟାକୁ ବି ଏମିତି ଭାଜିବା। ସେଠି ସବୁ ଏକାବେଳେ ପକେଇକି ଏଟାକୁ ଭାଜିଦେବି। ଭାଜିକି ଏଇଟା ପୁରା ଆମେ ଭଲ ଭାବେ ଲାଲ କରିକି କାଢ଼ିଦେବା। ଦେଖନ୍ତୁ, ମୋର ଏଇଟା ଏବେ ଲାଲ ହେଇଗଲାଣି। ମୁଁ ଏଇଟାକୁ ଆମେ ବାହାର କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ମୋର ପୁରା ନର୍ମାଲ ଥଣ୍ଡା ପାଣି। ଏଇଟା ଥଣ୍ଡା ପାଣି ଅଛି। ତ ଏଇଥିରେ ଆମେ ଆଣି ପନିର ଗୁଡ଼ିକୁ ପକାଇବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟାକୁ ଆମେ ଏମିତି ଥୋଇ ରଖିଦେବା। ଆମର ଯେତେବେଳେ ଦରକାର ହେବ ଆମେ ବାହାର କରିବା। ସେ ପର୍ଯ୍ୟନ୍ତ ଆମେ ପାଣିରେ ରଖିଦେଇଥିବା। ତାପରେ ଆମେ ସେଇ ତେଲରେ ଆଳୁ ଗୁଡ଼ିକୁ ଭଲ ଭାବେ ଭାଜିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆଳୁ ଗୁଡ଼ିକୁ ବାହାର କରି ଭାଜିକି ବାହାର କରିଦେଇଛି ଆଉ ତେଲ ବି ମୁଁ ବାହାର କରିଦେଇଛି। ଏଠି 2 ଚାମଚ ତେଲ ରଖିଛି। ମୁଁ ଏଇ ଯେଉଁ ମସଲା ବାଟିଥିଲି, ସରି, ମସଲା ଗୁଡ଼ା ସଜାଡ଼ିଥିଲି, କଞ୍ଚା ଅଦା, ପିଆଜ, ରସୁଣ ଆଉ ଟମାଟୋ, ମୁଁ ଏଥିରେ ତାକୁ ଟିକେ ଭାଜିଦେବା। ଆଉ ଏଇ ଯେଉଁ ଶୁଖା ମସଲା ମୁଁ ରଖିଥିଲି, ଡାଲଚିନି, ଗୋଲମରିଚ, ଲବଙ୍ଗ, ଗୁଜୁରାତି, ଏଗୁଡ଼ାକୁ ବି ଆମେ ଏଠି ପକେଇକି ଭାଜିଦେବା। ଆକୁ ଆମେ ଜଷ୍ଟ ଖାଲି ଏମିତି ଟିକେ ଭାଜିଦେବା। ଟିକେ ଜଷ୍ଟ ନରମ ହେଲା ପର୍ଯ୍ୟନ୍ତ ଆମେ ଏଟାକୁ ଭାଜିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ସେଇ କଢ଼ାରେ ସୋରିଷ ତେଲ ଦେଇଦେଇଛି ଆଉ ଟିକେ ଦେଇଦେବା ତେଜପତ୍ର। ଆଉ ମୁଁ ଏଇ ମସଲାଟାକୁ ଦେଖନ୍ତୁ ବାଟି ଆଣିଛି, ଏଇଟାକୁ ଆମେ ଡାଇରେକ୍ଟ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ସେ ମସଲାଟା ଦେଇଦେଇଛି। ସେ ପ୍ଲେଟ୍ଟାକୁ ବି ମୁଁ ଧୋଇକି ଟିକେ ପାଣି ଦେଇଦେବା ଏଇଟା। ତାପରେ ଏଇଟାକୁ ଆମେ ଟିକେ ସମୟ 2 ମିନିଟ୍ ଖଣ୍ଡ ଆମେ ଏମିତି ଗୋଳେଇବା ତାକୁ। ତାପରେ ମୁଁ ଆପଣମାନଙ୍କୁ ନେକ୍ସଟ ଦେଖନ୍ତୁ, ଏଇଠି ମୋର 1ରୁ 2 ମିନିଟ୍ ହେଇଗଲାଣି। ଆମେ ଏଇଠି ଦେଇଦେବା ତରକାରୀର ସ୍ୱାଦ ଅନୁସାରେ ଲୁଣ, ଟିକେ ହଳଦୀ ଗୁଣ୍ଡ ଆଉ ଆପଣଙ୍କର ଯେଉଁ ରାଗ ଲଙ୍କା ଗୁଣ୍ଡ ଖାଆନ୍ତି, ସେଇ ଯେତିକି ପରିମାଣ ଆପଣମାନେ ଖାଇବେ ସେଇ ଅନୁସାରେ ରାଗ ଲଙ୍କା ଗୁଣ୍ଡ ଦେବେ। ଆଉ ଟିକେ ଦେଇଦେବେ ଏଇଠି ମେଥି ପତ୍ର। ତାପରେ ଆପଣ ଟିକେ ଗୋଳେଇ ଦେବେ। ଗୋଳେଇକି ଏଇଠି ଟିକେ କଟା ପିଆଜ ହାଫ୍, ମତଲବ ଆପଣ ଅଧା କଟା ପିଆଜ ଦେବେ, ମାନେ ଗୋଟେର ଫାଳେ ଫାଳେ କଟା ପିଆଜ ଏଇଠି ଦେବେ। ତାପରେ ଏଇଠି ଦେଇଦେବା ଆମେ ଗ୍ରୀନ୍ ମଟର। ତାପରେ ଏଇଟାକୁ ଆମେ ଟିକେ ଭଲ କରିକି ଆଉ 2-4 ମିନିଟ୍ ପର୍ଯ୍ୟନ୍ତ ଏମିତି ଆମେ କଷିବା। ଫ୍ରେଣ୍ଡସ୍, ଦେଖିବା, ଏଇଟା ମୋର ମୁଁ 2-3 ଥର ଗୋଳେଇଥିଲି। ଏଇଟା ମୋର 5ରୁ 7 ମିନିଟ୍ ହେଇଗଲାଣି ମସଲାଟା ପକାଇବାରେ। ଯେହେତୁ ଏଇଟା ମସଲାଟା ଆମର ଟିକେ ଫ୍ରାଏ ହେଇଛି, ତ ଅଳ୍ପ ସମୟ ଲାଗିବ ଏଟାକୁ ଆମକୁ କଷିବାକୁ। ତାପରେ ଆମେ ଏଇଠି ଦେଇଦେବା ବଟା ହେଇଥିବା ଚାରୁ ମଗଜ। ଆଜ୍ଞା, ଏଟାକୁ ଆମେ ଏଇଟାକୁ ଆଉ ଟିକେ ଗୋଳେଇଦେବା। ଆଉ 5 ମିନିଟ୍, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆମେ ଏଇଟାକୁ ଟିକେ ଭଲ ଭାବେ କଷିବା। ଏ ମସଲାଟା ଯେମିତି ପୁରା ଭଲ ଭାବେ ହେଇଯିବ, ଆମେ ଏଇଟାକୁ ଗୋଳେଇ ଦେଲେ। ତାପରେ ଆମେ ଏଇଟାକୁ ଟିକେ ଘୋଡ଼େଇ ଘୋଡ଼େଇ ଆମେ ଆଉ 2-4 ଥର କଷିବା। ଫ୍ରେଣ୍ଡସ୍, ଦେଖିବା, ମୋର ଏଇଟା 5ରୁ 7 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଏ ମସଲାଟା ବି ମୋର ପୁରା ହେଇ ଆସିଲାଣି। 90 ଭାଗ ମୋର ଏଇଟା ମସଲା ହେଇଗଲାଣି। ତାପରେ ଆମେ ଏଇଠି ଦେଇ ଦେଇଥିବା ଦେବା ସେଇ ଛଣା ଯେଉଁ ପନିରକି ଆମେ ପାଣିରେ ଛାଣିକି ରଖିଥିଲେ, ତାକୁ ଆମେ ଏମିତି ବାହାର କରିକି ଏଥିରେ ସବୁ ପକାଇଦେବା।
ଏସି ଫେସି ଲଗେଇବୁନି, ଥଣ୍ଡା ଥଣ୍ଡା ହଉଛି ନା।
ପୁରା ସବୁ ପକାଇଦେବା। ଆଳୁ ଯେଉଁ ଟିକେ ଭାଜିକି ରଖିଥିଲେ, ଏଇଟା ଦେଖନ୍ତୁ, ମୁଁ ଅଳ୍ପ ଆଳୁ ଦେଇଛି। ଆଉ ଏଇଠି ଆମେ ଅଳ୍ପ ଟିକେ ପାଣି ଦେବା, 2-3 ଚାମଚ ଖଣ୍ଡ ପାଣି ଦେଇକି ତାକୁ ଆମେ ଆଉ ଟିକେ ଜାରିବା। ଦେଖନ୍ତୁ, ଯେମିତି ଚାରୁ ମଗଜଟାର କଲର୍ ପୁରା ପଳେଇ ଆସିବ ବଢ଼ିଆ ଏଇ କଲର୍, ତାହେଲେ ଜାଣିବେ ଆପଣଙ୍କର ମସଲାଟା ପୁରା ହେଇ ଆସିଲାଣି। ଦେଖନ୍ତୁ, ଏଟାକୁ ଆମେ ଏମିତି ଗୋଳେଇ ଦେବା। ଗୋଳେଇ ଦେଇକି ଆମେ ଏଟାକୁ ଘୋଡ଼େଇ ଘୋଡ଼େଇ ଆଉ ଟିକେ ସମୟ କଷିବା। ଫ୍ରେଣ୍ଡସ୍, ଦେଖିବା ଏଟାକୁ ଆମେ ଆଉ ଥରେ। ଦେଖନ୍ତୁ, ଏଇଟା ଆମର ପୁରା ମଟର ପନିର ପୁରା ଏଇଟା ଆମର ରେଡ଼ି ହେଇଗଲା। ଆମେ ଏଇଠି ଦେଇଦେବା ଅଳ୍ପ ଟିକେ ଜଷ୍ଟ ପାଣି। ଏଇଟା ଦେଖନ୍ତୁ, ବଢ଼ିଆ ରକମ ଏଇଟା ଆମର ହେଇଗଲାଣି। ଏଠି ଆମେ ଯେଉଁ ପାଣି ଆମେ ରଖିଥିଲେ ଛାଣିକି, ଏଇଥିରେ ଯେଉଁ ପନିରଟାକୁ ଆମେ ଭାଜିକି ରଖିଥିଲେ, ସେଇ ପାଣିଟାକୁ ଆମେ ଏଇଠି ଦେଇଦେବା। ଏଇଟା ସମ୍ପୂର୍ଣ୍ଣ ଦେଇଦେବା। ତାପରେ ଏଇଟା ପାଣିଟା ମରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ ଏଇଟାକୁ ଆମେ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ଦେଖିବା ଏଇଟା ଦେଖନ୍ତୁ କେତେ ଜୋର ଫୁଟିଗଲାଣି ଆଉ ଆମର ତରକାରୀଟା ବି ପୁରା ଦେଖନ୍ତୁ ମୋଟା ହେଇ ଆସିଲାଣି। ତାପରେ ଆମେ ଏଇଠି ଦେଇଦେବା, ମୁଁ ଗୋଟେ 10 ଟଙ୍କିଆ ଅମୁଲକୁ ପାଣି କରିକି ଏଇଟାକୁ ଆମେ ଦେଇଛେ। ଏହାର ଫ୍ଲେଭରଟା ବହୁତ ବଢ଼ିଆ ଲାଗିବ। କୌଣସି କାଜୁ ଦରକାର ନାହିଁ, ଅମୁଲ ଦେଇକି ଥରେ ବନାନ୍ତୁ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ଆପଣଙ୍କର ରେଷ୍ଟୁରାଣ୍ଟ, ହୋଟେଲ, ଢାବା ଯେଉଁଠି ବି ଆପଣ ଖାଆନ୍ତୁ, ଭୋଜି ସେଇ ଟାଇପ୍ର ପୁରା ଲାଗିବ, ତାଠୁ ବି ବେଟର୍ ଲାଗିବ। ଆପଣ ନିଶ୍ଚିତ ଥରେ ଏମିତି ଟ୍ରାଏ କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ପୁଣି ଆସିବ ଆଉ ଏକ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।